ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷାସ ହୋମ୍ରେ। ଆଜି ମୁଁ ବନେଇବାକୁ ଯାଉଛି ଦହି ବାଇଗଣ ଭର୍ତ୍ତା। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ବନେଇବା ଏବେ ଦହି ବାଇଗଣ ଭର୍ତ୍ତା। ଦହି ବାଇଗଣ ଭର୍ତ୍ତା ପାଇଁ ମୁଁ 2ଟା ବାଇଗଣ ନେଇଛି। ବାଇଗଣ ନେଲା ବେଳେ ଟିକେ କଷି ବାଇଗଣ ନେବେ, ବେଶୀ ପାକଳ ହେଇଥିଲେ ଭିତରୁ ମଞ୍ଜି ବେଶୀ ବାହାରିବ, ଭଲ ଲାଗିବନି। ଏବେ ମୁଁ ସେଇଥିରେ ତେଲ ଟିକେ ଲଗେଇ ଦେଉଛି। ବାଇଗଣରେ ତେଲ ଲଗେଇଦେଲେ ବାଇଗଣଟା ଆମର ଭଲ ଭାବେ ସିଝିବ ପୋଡ଼ିଲା ବେଳେ। ଆଉ 2ଟା ଜାଗାରେ ମୁଁ ତେଲ ଲଗେଇ ଦେଉଛି। ଏବେ ଗ୍ୟାସ୍ ଅନ୍ କରିଦେଇକି ଆମେ ତାକୁ ପୋଡ଼ି ନେବା। ଦେଖନ୍ତୁ, ମୁଁ ବାଇଗଣକୁ ପୋଡ଼ିଲା ବେଳେ ଏମିତି ଟିକେ କଣା କରିନେଉଛି ଛୁରୀ ଦ୍ୱାରା, ଭଲ ଭାବରେ ଯେମିତି ଆମର ବାଇଗଣ ସିଝିଯିବ। ମୁଁ ବାଇଗଣକୁ ପୋଡ଼ୁଛି ଏମିତି ଡାଇରେକ୍ଟ ଗ୍ୟାସ୍ ଉପରେ ରଖିକି। ଆପଣ ଚାହିଁଲେ ରୁଟି ସେକାରେ ଦେଇକି ପୋଡ଼ି ପାରିବେ। ଉପରେ ରଖିକି ଏମିତି ପୋଡ଼ିଲେ ବି ଭଲ ଭାବେ ଆରାମସେ ହେଇଯାଉଛି। ଏବେ ଦେଖି ନେଉଛି ସିଝିଛି ନା ନାହିଁ। ହାତରେ ଟିକେ ତାକୁ ଏମିତି ଚିପିଦେବା। ଏବେ ଉପରଟା ଆଉ ଟିକେ ସିଝିବ। ଏବେ ଦେଖନ୍ତୁ, ଭଲ ଭାବେ ପୋଡ଼ି ହେଇଗଲାଣି, ମୁଁ ବାହାର କରି ନେଉଛି। ଆର ବାଇଗଣଟାକୁ ବି ସେମିତି ସେଇ ସେମ୍ ପ୍ରୋସେସ୍ରେ ମୁଁ ପୋଡ଼ି ନେଉଛି। ଏବେ ମୁଁ ଦୁଇଟାକ ବାଇଗଣ ପୋଡ଼ିଦେଲେ ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ ତାକୁ ଚୋପା ଛଡ଼େଇ ନେବା। ଏବେ ଟିକେ ଥଣ୍ଡା ହେଇଗଲାଣି, ମୁଁ ତାକୁ ଚୋପା ବାହାର କରି ନେଉଛି। ଦେଖନ୍ତୁ, କେତେ ସହଜରେ ଚୋପା ବାହାରି ଆସୁଛି। ଆମେ ତେଲ ଲଗେଇକି ଟିକେ ସେକିଦେଲା ମାନେ ଏମିତି ସବୁ ଚୋପା ବାହାରି ଆସିବ ଭଲ ଭାବରେ। ସେଥିପାଇଁ ତେଲ ଲଗେଇକି ତାକୁ ପୋଡ଼ିବେ ଭଲ ଭାବେ, ଯେମିତି ଚୋପା ବାହାରି ଆସିବ। ଆଉ ଧୋଇଦେବେନି ବାଇଗଣକୁ, ଚୋପା ଛଡ଼େଇକି କେବେ ଧୋଇବେନି ତାକୁ, ଭଲ ଲାଗିବନି, ବାଇଗଣର ଟେଷ୍ଟ ରହିବନି। ଏବେ ମୁଁ ତାକୁ ଛୁରୀରେ ଏମିତି ଖୋଲିକି ଟିକେ ଦେଖି ନେଉଛି, ପୋକ ଅଛି ନା ନାହିଁ, ସେମିତି ଭଲ ଅଛି, କାହିଁକିନା ବାଇଗଣରେ ବହୁତ ପୋକ ଥାଏ। ଦେଖନ୍ତୁ, ଭଲ ବାଇଗଣ, ମୁଁ ତାକୁ ଏମିତି କାଟି ନେଉଛି ତା ମୁଣ୍ଡିକୁ। ଆଉ ତାକୁ ଏମିତି ମୁଁ ପିସ୍ ପିସ୍ କରିକି ଛୋଟ ଛୋଟ କାଟି ନେଉଛି। ଆପଣ ଚାହିଁଲେ ତାକୁ ଚକଟିକି ହାତରେ ମଧ୍ୟ ନେଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର ଚକଟା ଟାଇପ୍ର ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗ୍ୟାସ୍ ଅନ୍ କରିଦେଉଛି, ଗୋଟେ କଡ଼େଇ ବସେଇ ନେଉଛି। ସେଇଥିରେ 2 ଚାମଚ ମୁଁ ତେଲ ଦେଉଛି। ଆପଣ ଚାହିଁଲେ ସୋରିଷ ତେଲ ବ୍ୟବହାର କରିପାରିବେ, ମୁଁ ରିଫାଇନ୍ ତେଲ ନେଇଛି। ଆଉ 3ଟା ଶୁଖିଲା ଲଙ୍କା ଦେଉଛି, ଜିରା 1 ଚାମଚ ଦେଇଦେଉଛି। ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଜିରାଟା ଯେମିତି ଆମର ଟିକେ ଭଲ ଭାବେ ଫୁଟିଯିବ। 1 ମିନିଟ୍ ପାଇଁ ଏମିତି ଟିକେ ଆମେ ତାକୁ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ବେଶୀ ପୋଡ଼ିବାନି ଜିରା, ନହେଲେ ଭଲ ଲାଗିବନି। 2ଟା ମୁଁ ପିଆଜ କଟା ନେଇଛି, ପିଆଜ ଟିକେ ଅଧିକ ପକାଇବେ। କେତିକି ବାଇଗଣ ନେଉଛନ୍ତି ସେଇ ଅନୁଯାୟୀ ଆପଣ ପିଆଜ ଅଧିକ କରିନେବେ। କିଛି ଲଙ୍କା କଟା ଦେଇଦେଉଛି, କଞ୍ଚା ଲଙ୍କାର କଟା ନେଇଛି, ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ରାଗ ନେବେ, କାହିଁକିନା ଶୁଖିଲା ଲଙ୍କା ବି ପଡ଼ିଛି, କିନ୍ତୁ କଞ୍ଚା ଲଙ୍କାର ଫ୍ଲେଭର୍ ଏଥିରେ ଭଲ ଆସିଥାଏ। ଏବେ ମୁଁ ଟମାଟୋ 2ଟା ଦେଇଦେଉଛି। ମୁଁ ଛୋଟ ଟମାଟୋ 2ଟା ନେଇଛି, ଆପଣ ଚାହିଁଲେ ଗୋଟେ ଟମାଟୋ, ବଡ଼ ଟମାଟୋ ବି ନେଇପାରିବେ। ଆଉ ତାକୁ 4-5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା, ଯେମିତି ଟମାଟୋ ଆମର ସଫ୍ଟ ହେଇଯିବ। ଟମାଟୋ ଭାଜି ହେଲା ଭିତରେ ଆମେ ଚାଲନ୍ତୁ ବାଇଗଣରେ ଦହି ଦେଇକି ତାକୁ ଗୋଳି ନେବା। ଏବେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ଏବେ ମୁଁ ଦହି ଦେଇଦେଉଛି। ମୁଁ 3ରୁ 4 ଚାମଚ ଦହି ନେଇଛି। ଆଉ ତାକୁ ମୁଁ ଭଲ ଭାବେ ଟିକେ ମିଶାଇ ନେଉଛି, ଗୋଳିଦେବା ଯେମିତି ବାଇଗଣରେ। ଏବେ ଦେଖନ୍ତୁ, ପିଆଜ ବି ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ଦହିକୁ ଦେଇଦେଉଛି, ଦହି ବାଇଗଣ ଚକଟା ସବୁ ଦେଇଦେଉଛି। ଆଉ ତାକୁ ଏମିତି ଦେଖନ୍ତୁ, ମୁଁ ପିଠା ଖଡ଼ିକାରେ କେମିତି ତାକୁ ମ୍ୟାସ୍ କରିନେଉଛି, ସେମିତି ଆପଣ ପିଠା ଖଡ଼ିକାରେ ତାକୁ ମ୍ୟାସ୍ କରିନେବେ ଟିକେ ଟିକେ। ଆଉ ତାକୁ ଆମେ ଚକଟିବା ବି ହାତରେ କିଛି ଆବଶ୍ୟକ ନାହିଁ। ବାଇଗଣକୁ ଦେଇକି ଆମେ 4ରୁ 5 ମିନିଟ୍ ତାକୁ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବେ ଟିକେ ଫ୍ରାଏ କରିନେବା, ଯେମିତି ବାଇଗଣର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ଧନିଆ ପତ୍ର କିଛି ଦେଇଦେଉଛି। ଧନିଆ ପତ୍ର ଦେଇକି 1 ମିନିଟ୍ ଏମିତି ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବେ। ଏବେ ଦେଖନ୍ତୁ, ଆମର ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଉଛି। ଏବେ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦହି ଦିଆ ବାଇଗଣ ଭର୍ତ୍ତା। ଏମିତି ପ୍ରସ୍ତୁତ କରିକି ଆପଣ ରୁଟି ସହିତ ଖାଇପାରିବେ, ଭାତରେ, ଗରମ ଭାତରେ ବହୁତ ବଢ଼ିଆ ଲାଗେ ଖାଇବାକୁ। ରୁଟି ସହିତ, ପରଟା ସହିତ, ଯେଉଁଥିରେ ବି ଆପଣ ଖାଇଲେ ବହୁତ ବଢ଼ିଆ ଲାଗେ। ଏମିତି ଘରେ ଥରେ ବନେଇକି ଖାଆନ୍ତୁ।
ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ।